ନମସ୍କାର, ଆପଣମାନେ ଦେଖୁଛନ୍ତି ସମ୍ବଲପୁର ପ୍ରକାଶିତ ଦୈନିକ ଜନମୁଖର ଚ୍ୟାନେଲ ଜନମୁଖ ଅନଲାଇନ୍। କନ୍ଧମାଳ ଜିଲ୍ଲାରେ ଲଗାଣ ବର୍ଷା ଯୋଗୁଁ ଡାକବାଲା ଡ୍ୟାମ୍ ଉପରେ ପାଣି ଯିବା ଫଳରେ 2 ନମ୍ବର ୱାର୍ଡ଼କୁ ଯାତାୟାତ ବିଚ୍ଛିନ୍ନ ହୋଇଅଛି। ଏହି ଡ୍ୟାମ୍କୁ ଉଚ୍ଚ କରିବା ପାଇଁ ପ୍ରଶାସନକୁ ପ୍ରତିବର୍ଷ ଲେଖି ଜଣାଇବା ସତ୍ତ୍ୱେ ପ୍ରଶାସନର ଏଥିପ୍ରତି ନିଘା ନାହିଁ ଏବଂ 18/8/21ରେ ଶୁଭାରମ୍ଭ ହୋଇଥିବା ନାରାୟଣୀ ପାର୍କ ବର୍ଷେ ନ ପୂରୁଣୁ ବାଉଣ୍ଡ୍ରିର ଆଜି ଭଗ୍ନାବଶେଷ ଦେଖିବାକୁ ମିଳିଛି। ଏଥିରେ ପ୍ରଶାସନ ଏବଂ କାମ ନେଇଥିବା ଠିକାଦାରଙ୍କ କାମକୁ ନେଇ ଆଙ୍ଗୁଳି ଉଠାଇଛନ୍ତି ସାଧାରଣ ଲୋକେ। ଲୋକଙ୍କ କହିବା ଅନୁସାରେ ନିମ୍ନମାନର କାମ ଏବଂ 20 ଛୁଟି ବାଲିରେ ଏକ ବସ୍ତା ସିମେଣ୍ଟ ପକାଯାଉଥିଲେ, ଯାହାଫଳରେ ଏହି ଘଟଣା ଦେଖିବାକୁ ମିଳିଛି। ଏହି ଘଟଣାର ପୁଙ୍ଖାନୁପୁଙ୍ଖ ତର୍ଜମା କରି ଏହା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ବୋଲି ସାଧାରଣ ଲୋକେ ଦାବି କରିଛନ୍ତି। କନ୍ଧମାଳ ଜିଲ୍ଲାରେ ଲଗାଣ ବର୍ଷା ଯୋଗୁଁ ନଦୀଖଣ୍ଡି ସାହିର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରୁ ଅବସର ନେଇଥିବା କିରାଣୀ ଅଜୟ ଅଧିକାରୀ, ଗୋପୀନାଥ ସାସମଲ, ଚିତ୍ତରଞ୍ଜନ ପାଢ଼ୀଙ୍କ ଘର ପଛପଟେ ଏକ ବନ୍ଧ ସଦୃଶ ହୋଇ ପାଣି ଜମି ରହିବା ଫଳରେ ଛୋଟିଆ ବର୍ଷା ହେବା ଫଳରେ ପ୍ରତିବର୍ଷ ଏମାନଙ୍କ ଘରେ ପାଣି ପଶି ବହୁତ ଆସବାବପତ୍ର ନଷ୍ଟ ହେବା ସହ ଜୀବନ ଜୀବିକା ବାଧାପ୍ରାପ୍ତ ହେଉଅଛି। ଏହାକୁ ନେଇ ସାହି ବାସିନ୍ଦା ମିଶି ସେହି ବନ୍ଧକୁ ପୋତିବା ନଚେତ୍ ସେହି ବନ୍ଧର ପାଣିକୁ ଏକ କେନାଲ ଦ୍ୱାରା ଅନ୍ୟତ୍ର ଛାଡ଼ିବା ପାଇଁ 2016 ମସିହାରୁ ପ୍ରତିବର୍ଷ ଜିଲ୍ଲାପାଳଙ୍କୁ ଲିଖିତ ହିସାବରେ ଦେବା ସତ୍ତ୍ୱେ ଏପର୍ଯ୍ୟନ୍ତ ଏହାର କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ। ଏହାକୁ ନେଇ ସାହି ବାସିନ୍ଦା କ୍ଷୋଭ ପ୍ରକାଶ କରିବା ସଙ୍ଗେ ସଙ୍ଗେ ଏହାର ତୁରନ୍ତ ପଦକ୍ଷେପ ନିଆଯାଉ ବୋଲି ଦାବି କରିଛନ୍ତି।
ଆଜ୍ଞା, ଆପଣଙ୍କ ପରିଚୟ?
ମୁଁ ଅଜୟ କୁମାର ଅଧିକାରୀ।
କ'ଣ ରହିଛି?
ରିଟାୟାର୍ଡ଼ ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟ, ବୁଝିଲେ।
କ'ଣ ରହିଛି?
ସମସ୍ୟା ବୋଲେ ଆମେ ଆଗରୁ ଏଇ ଏରିଆରେ ପାଣି ହେଉନଥିଲା। ଆଗରୁ ସେ ଯେଉଁ ଯେଉଁ ହେଉଥିଲା, ପାଣି ହେଉଥିଲା, ବର୍ଷା ପାଣି ହେଉଥିଲା, ଗଡ଼ିକି ପଡ଼ୁଥିଲା। କିନ୍ତୁ 19 ସାଲରେ, 18 ସାଲରେ ଡ୍ରେନ୍ଟେ ଗୋଟେ କଲେ। ଡ୍ରେନ୍ଟା ଯେଉଁ ଡ୍ରେନ୍ଟା ହେଲା, ଉପର ଡ୍ରେନ୍ଟା, ସେ ଉପର ଡ୍ରେନ୍ଟା ପୁରା ତଳକୁ ଛାଡ଼ିବା କଥା। ସେଇଟା ନ ଛାଡ଼ିକି ଜଣଙ୍କର ବିଲରେ ଛାଡ଼ି ଦେଇଛନ୍ତି। ସେଇଠି ବର୍ଷ ସାରା ନାଳ ପାଣି, ବର୍ଷା ପାଣି ଜମୁଛି। ସେଇଠୁ ପୁଣି ଯେଉଁ ପାଣିଟା ଆସୁଛି, 18 ସାଲରେ ଯେଉଁ ମ୍ୟୁନିସିପାଲିଟି ଗୋଟେ କରିଛନ୍ତି ଡ୍ରେନ୍, ସେଇ ଡ୍ରେନ୍ରୁ ପାଣି ନିଷ୍କାସନ ହେଉଛି। କିନ୍ତୁ ଯେଉଁ ମାଟି ଯେଉଁ ପାଣିରେ ଜମିଗଲା, ସେ ପାଣି ଆଉ ଏପଟୁ ନିଷ୍କାସନ ହେଇପାରୁନି, ଯାହାଫଳରେ ଆମ ଘର ଭିତରେ ପାଣି ପଶୁଛି। ଫୁଲବାଣୀ ଟାଉନ୍ ଭିତରେ ଯଦି ଏମିତି ହେଉଛି, ଦେଶର ଅବସ୍ଥା କ'ଣ ନ ହେଉଥିବ?
ଏଇ ସମସ୍ୟା କାହାକୁ ଜଣେଇଛନ୍ତି?
ସେ କଲେକ୍ଟରଙ୍କୁ ଜଣେଇଛୁ, ମ୍ୟୁନିସିପାଲିଟି ଏକ୍ଜିକ୍ୟୁଟିଭକୁ ଜଣେଇଛୁ, ଡିଆର୍ଡିଏକୁ ଜଣେଇଛୁ।
କେବେ ଜଣେଇଥିଲେ?
18 16 ସାଲରେ ଜଣେଇଥିଲୁ, 18 ସାଲରେ ଜଣେଇଥିଲୁ, 19 ସାଲରେ ଜଣେଇଲୁ। 19 ସାଲରେ କଲେକ୍ଟର ମ୍ୟାଡ଼ାମ୍ ଥିଲେ, ସିଏ ଦୁଇଥର ଖଣ୍ଡେ ଆମେ ଯାଇକି ସବୁ ମିଶିଲୁ। ସିଏ କରିଦେବି କରି, ଆଡ଼ମିନିଷ୍ଟ୍ରେଟର ବି ସିଏ ଥିଲେ, କିଛି କାମ କରିପାରିଲେନି। ବଡ଼ ଦୁଃଖ ଲାଗୁଛି ଯେ ଆମେ ଗୋଟେ ରିଟାୟାର୍ଡ଼ ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟ, ସିନିୟର, ଆମେ ଯଦି ବରିଷ୍ଠ କର୍ମଚାରୀ ହେଇକିରି ଆମେ ଯଦି ପାଣି ବାନ୍ଧିବୁ, ଏ ବୟସରେ, 68 ବୟସରେ ଯଦି ପାଣି ବାନ୍ଧିବୁ, ଘର ପାଣି, ଫାୟାର ବାଲା ଆସିଲେ ଯେତିକି ପାଣି ବାହାରିଲା ବାହାରି ପାରିଲା, ଆଉ ବାହାରି ପାରୁନି, ପାଣି ସୁଅ ଫୁଟୁଛି।
ଦାବି କ'ଣ କରିବେ?
କଲେକ୍ଟର ପାଖରେ ଉପର ଡ୍ରେନ୍ ହେଲେ ଆଉ ସେ ଯେଉଁ ପୋଖରୀରେ, ଯେଉଁ ବିଲରେ ପାଣି ଜମୁଛି, ତାହା ନିଷ୍କାସନ ହେଲେ ଏକା ଆମେ ରକ୍ଷା ପାଇବୁ, ନହେଲେ ହେଇପାରିବୁନି।
ମୋ ନାଁ ଗୋପୀନାଥ ସାସମଲ। ଏଇ ଆମ ଏରିଆ ଘର ଦ୍ୱାରେ ସବୁ ବର୍ଷା ହେଲେ ପାଣି ଭର୍ତ୍ତି ହେଉଛି। ଡ୍ରେନ୍ ତିଆରି, ସେ ଡ୍ରେନ୍ଟା ଭଲ ଭାବରେ କ୍ଲିନ୍ କରାହେଉନି, ଯଦ୍ୱାରା କି ପାଣି ପଛପଟୁ ଆସି ଘର ଭିତରେ ପଶୁଛି। ମଇଳା ପାଣି, ନର୍ଦ୍ଦମା ପାଣି, ସବୁ ପ୍ରକାର ଲାଟ୍ରିନ୍ ପାଣି ସବୁଗୁଡ଼ା ଘର ଭିତରେ ପଶୁଛି। ଆର ପ୍ରତି ବର୍ଷ ସାରା ଏଇ ପ୍ରୋବ୍ଲେମ୍ ହେଉଛି। ଉପର ମହଲରେ ଡ୍ରେନ୍ ଗୋଟେ ଥିଲା, ସେ ଡ୍ରେନ୍ଟାକୁ ବନ୍ଦ କରିଦେଇଛନ୍ତି, ଯଦ୍ୱାରା କି ସେମାନେ ସେ ଲୋକମାନେ ଏଇ ବିଲ ଭିତରେ ପାଣି ଛାଡ଼ୁଛନ୍ତି।
କନ୍ଧମାଳରୁ ସୁଧୀର କୁମାର ମହାରଣାଙ୍କ ରିପୋର୍ଟ, ଉପସ୍ଥାପନା ଚନ୍ଦନ କୁମାର ମହାନ୍ତି।
ଏ ପ୍ରକାର ସ୍ଥାନୀୟ ସମ୍ବାଦ ପାଇବାକୁ ଦୈନିକ ଜନମୁଖର ଚ୍ୟାନେଲ୍ ଜନମୁଖ ଅନଲାଇନ୍କୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। ନମସ୍କାର।